ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓକେ, ଯେନ୍ଟାକି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବା ଆପଣମାନଙ୍କର ଲାଗି, ଖାସ କରି ଯେନ୍ମାନେ କରି ରାସନ୍ କାର୍ଡ଼ ହିତାଧିକାରୀ ଯେନ୍ମାନେ ଅଛନ୍ କି ଯେନ୍ ରାସନ୍ କାର୍ଡ଼ରେ ଯେନ୍ମାନେ ଲାଭ ଉଠଉଛନ୍, ସେମାନଙ୍କର ଲାଗି, ବିଶେଷ କରି ସେମାନଙ୍କର ଲାଗି ବହୁତ ଲାଭ ହେବା। ଭିଡ଼ିଓଟା ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ବର୍ତ୍ତମାନ ରାସନ୍ କାର୍ଡ଼ ହିତାଧିକାରୀଙ୍କ ଲାଗି eKYCର ବ୍ୟବସ୍ଥା କରିଛନ୍। ଏଥିରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କର eKYC କରାହଉଛେ। ଏଥିରେ ଯେନ୍ମାନେ ଠକେଇ ମାଧ୍ୟମରେ ରାସନ୍ କାର୍ଡ଼ ପାଇସାରିଛନ୍ କିମ୍ବା ସେମାନେ ଇନକମ୍ ଟ୍ୟାକ୍ସ ହଉ କିମ୍ବା ଆୟକର ଦେଇକରି ଯେନ୍ ରାସନ୍ କାର୍ଡ଼ ବି ପାଉଛନ୍ କିମ୍ବା ସରକାରୀ ଚାକିରିଆ ବି ବର୍ତ୍ତମାନ ଏଥିରେ ଲାଭ ଉଠାଉଛନ୍, ସେମାନଙ୍କର ଲାଗି ତ ବହୁତ ଦୁଃଖର କଥା, ଯେନ୍ମାନେ ଏଥିରେ ଠକିକି ଲାଭ ନଉଛନ୍। ତଥାପି ଏବେ ସରକାର eKYCଟା ଜାନୁଆରୀ 31 ସୁଦ୍ଧା ତାଙ୍କର eKYC ସର୍ବାରକେ ଯାଉଛେ। ଆପଣମାନେ ବି ଯଦି ରାସନ୍ କାର୍ଡ଼ ରେ eKYC କରିସାରିଛନ୍, ଆପଣମାନଙ୍କର ରାସନ୍ କାର୍ଡ଼ eKYC success ହେଇଛି କି ନାଇଁ କେନ୍ତା କରି ଆପଣ ଜାଣିପାରିବେ ଅତି ସହଜରେ, ବହୁତ ସିମ୍ପଲ୍ ପ୍ରକ୍ରିୟାରେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଲେଖିଲେ ଜାଣିପାରିବେ। ବର୍ତ୍ତମାନ eKYC ହେଇଛି କି ନିଜେ ଚେକ୍ କରିପାରିବେ। ଯଦି ନି ହେଇ, ଜାନୁଆରୀ 31 ସୁଦ୍ଧା ଆପଣମାନଙ୍କର eKYC ପ୍ରକ୍ରିୟା, ଆପଣ eKYCଟା କରୁନ୍, ନହେଲେ ଆପଣ ରାସନ୍ କାର୍ଡ଼ରୁ ଆପଣଙ୍କ ନାଁ ବି ବାଦ ପଡ଼ବା ଆଉ ଆପଣ ବି ରାସନ୍ କାର୍ଡ଼ଟା କଟି ଯାଇପାରେ କିମ୍ବା ଆପଣ ଚାଉଳ ବି ଆପଣ ଆଗକେ ଜୀବନରେ ପାଇ ନାଇଁ ପାରନ୍। ଆପଣମାନେ ଦେଖିପାରୁଥିବେ ଯେ eKYC update ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଥିଲା, ଯେନ୍ଟାକି ଆଉ ବହୁତ କମ୍ ଦିନ ଅଛି। ରାଜ୍ୟରେ ପ୍ରାୟ 50 ଲକ୍ଷ ରାସନ୍ କାର୍ଡ଼ ହିତାଧିକାରୀ eKYC ନେଇ କରବାର୍ ତେଲ୍, ଯେନ୍ଟାକି ବର୍ତ୍ତମାନ ଆଉ ପେଣ୍ଡିଂ ଅଛେ, ସେମାନେ eKYC କରିବେ, ନହେଲେ ତାଙ୍କ ରାସନ୍ କାର୍ଡ଼ଟା କଟବା। ବର୍ତ୍ତମାନ ହିତାଧିକାରୀମାନେ ଯେପରି eKYC update କରିପାରିବେ, ସେଥିଲାଗି ଗୋଟେ ସ୍ୱତନ୍ତ୍ର ଅଭିଯାନ ମଧ୍ୟ କରାଯାଇଛେ, ଯେନ୍ଟାକି ଆପଣମାନେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଯେନ୍ ସମସ୍ତ ଅଧିକାରୀମାନଙ୍କୁ ଚିଠି ହେଇଛେ କିମ୍ବା ରାସନ୍ କାର୍ଡ଼ ହିତାଧିକାରୀମାନେ ବି ଫୁଡ୍ ଓଡ଼ିଶା www.foododisha.inରେ ସେମାନେ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇକରି ସେମାନଙ୍କର eKYC ସ୍ଥିତି ନିଜେ ବି ଯାଞ୍ଚ କରିପାରିବେ। 15 ତାରିଖ, ଜାନୁଆରୀ 15 ତାରିଖ ସୁଦ୍ଧା ଯେନ୍ଟାକି ପ୍ରତି ଦୋକାନରେ ଆମରମାନଙ୍କର ଯେନ୍ ଡିଲରମାନଙ୍କୁ ଦିଆଯାଇଥିଲା, ସେମାନେ 90% ତ କରିସାରିଛନ୍। ଫିର୍ ବି ଯଦି ଆପଣମାନେ ନିହାତି ଚେକ୍ କରବାର୍ କଥା, କାଏଁଥିର୍ ଲାଗି ବି ରାସନ୍ କାର୍ଡ଼ ହଉଛେ ନିହାତି ସରକାରୀର ଯୋଗାଣକାରୀ, ସେମାନେ ନିହାତି ଗୋଟେ ଭଲ୍ ପଦକ୍ଷେପ, ଯେନ୍ଟାକି ଆପଣମାନେ ଯଦି କଟି ଯାଇଛେ ସରକାରୀ ଯୋଜନାରୁ ବାଦ ପଡ଼ବାର୍ ସାଙ୍ଗେ ସାଙ୍ଗେ ହେଲ୍ଥ କାର୍ଡ଼ ହଉ କିମ୍ବା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯାହା ଯାହା ବି ଅଛି, ସେଟା ଆପଣ ଏଥିରେ ବଞ୍ଚିତ ହେବେ। ସେଥିଲାଗି ନିଜେ ନିଜେ ନିଜର eKYC ସ୍ଥିତିଟା ଯାଞ୍ଚ କରବାର୍ ଲାଗି ww.foododisha.inରେ ଯାଇକରି ଲଗ୍ଇନ୍ କରିକିରି ସେନ ଗୋଟେ ନୋ your eKYC show ହେଉଥିବା, ସେନ ବି ଆପଣ ଚେକ୍ କରିପାରିବେ। ଆଉ ଆପଣମାନଙ୍କୁ ମୋବାଇଲ ମାଧ୍ୟମରେ ଆପଣ କେନ୍ତା କରି ଆପଣ କରିପାରିବେ, ସେଟା ବି ଆପଣମାନଙ୍କୁ ବତାଉଛେଁ। ମୋବାଇଲ ମାଧ୍ୟମରେ ଆପଣ କରବାର୍ ଲାଗି ହେଲେ ଆପଣମାନେ ଗୁଗଲର ପ୍ଲେ ଷ୍ଟୋରକେ ଯାଇକରି ମେରା ରାସନ ଗୋଟେ ବୋଲି ଆପ୍ସ ଅଛେ, ଯେନ୍ଟାକି ଆପଣମାନେ ମେରା ରାସନ ଆପ୍ସଟା ଡାଉନଲୋଡ଼ କରିବେ। ମନେ ରଖିଥାଉନ୍, ଇ ଭଳିଆ ଇଣ୍ଟରଫେସ୍ ହେବା। ମେରା ରାସନ ପ୍ଲେ ଷ୍ଟୋରକେ ଯାଇକରି ଓପନ୍ କରିବେ ଆଉ ଇନ ମେରା ରାସନ ବୋଲି ଗୋଟେ ଏନ୍ତା ଶୋ ହେବା। ଆପଣମାନେ ଇନ ଇ ଭଳି ଇଟାକେ ଓପନ୍ କରିଦେବେ। ଇ ଜାଗାରେ ଆପଣମାନଙ୍କର ଦୁଇଟା ଅପସନ୍ ଶୋ ହେବା, ଯେନ୍ଟାକି ଡିପାର୍ଟମେଣ୍ଟ ୟୁଜର, ବେନିଫିସିଆରୀ ୟୁଜର। ଇ ଜାଗାରେ ଆପଣ ବେନିଫିସିଆରୀ ୟୁଜରରେ ନିଜର ଆଧାର କାର୍ଡ଼ ନମ୍ବର ଦେଇକରି ସବମିଟ୍ କରିବେ, ଯେନ୍ଟାକି ଆପଣମାନେ ନିଜର ଆଧାର ନମ୍ବର ଦେବେ, ଏଇ ଜାଗାରେ ଫିଲ୍ କରିବେ। ଆଉ ଆଧାର ନମ୍ବର ଦେଇ ସାରିଲେ ଆପଣ କାଣା କରିବେ, ଇନ କ୍ୟାପଚା ଦେବେ, ଯେନ୍ଟାକି ଆପଣମାନଙ୍କର ଦେଖିପାରୁଥିବେ ଇନ କ୍ୟାପଚା ଅଛେ, କ୍ୟାପଚା ଫିଲ୍ କରିଦେବେ ଯେନ୍ଟା ବି ଅଛେ। ଆଉ କ୍ୟାପଚା ଫିଲ୍ କରି ସାରିଲେ ଆପଣମାନଙ୍କର ଇନ ଗେଟ୍ ଲଗଇନ୍ OTPକେ ଆପଣ ଇନ କ୍ଲିକ୍ କରିଦେବେ। ଇନ ଦେଖିପାରୁଥିବେ, ଇନ ଗୋଟେ ଲଗଇନ୍ OTP show ହଉଛେ। ଲଗଇନ୍ OTP ଜାଗାରେ ଏଇଟା ଅଛେ, କ୍ଲିକ୍ କରିଦେବେ। ଇନକେ କ୍ଲିକ୍ କରିସାରିଲେ ଆପଣମାନଙ୍କର କାର୍ଡ଼ର ଡିଟେଲ୍ ସବୁ ପଲେଇ ଆସବା। ଇ ଜାଗାରେ ଅତି ସହଜରେ କରିପାରିବେ, ଯେନ୍ଟାକି ଫୁଡ୍ ଓଡ଼ିଶା ପୋର୍ଟାଲରୁ ମେରା ରାସନରେ ଆପଣ ଅତି ସହଜରେ କରିପାରିବେ। କାହିଁଥିଲା ଏଥିରେ ରାସନ୍ କାର୍ଡ଼ରେ ଫୁଡ୍ ଓଡ଼ିଶା ପୋର୍ଟାଲରେ ଆପଣ କରବାର୍କେ ହେଲେ ସେନ ରାସନ୍ କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଦରକାର, ଯେନ୍ଟାକି ଆପଣ ଚେକ୍ କରବାର୍ ଲାଗି। ଆଉ ଏଥିରେ କଲେ ଆପଣମାନଙ୍କ ଆଧାରରେ ଯେନ୍ ମୋବାଇଲ ନମ୍ବର ଅଛେ, ସେଥି ମାଧ୍ୟମରେ ଆପଣ କରିପାରିବେ। ଆଧାରରେ ଯେନ୍ଟା ଲିଙ୍କ ଅଛେ, ସେଠିକି OTP ଯିବା ଆଉ ଆପଣମାନେ ଅତି ସହଜରେ ଆପଣ eKYC verified ହେଇଛେ କି ନାଇଁ ଆପଣ ଚେକ୍ କରିପାରିବେ। ମୁଇଁ ଇନ ମୋରଟା କରବାର୍ ଲାଗି ଦେଖେଇ ଦଉଛେଁ, ଯେନ୍ଟାକି ଆପଣମାନେ ମୁଇଁ ତ ଇନ କରିଦେଇଛେ। ଇନ ଲଗଇନ୍ OTP ଇହାଦେ କ୍ଲିକ୍ କରିଦେମା। ଦେଖୁନ୍, ଲଗଇନ୍ OTP click କରି ସାରିଲା ପରେ ଲଗଇନ୍ OTP ଏନ୍ତା ପଲେଇ ଆଇବା, OTP send successfully ହେଇଯିବା। ଏ ଜାଗାରେ ଆପଣ ଇନ OTPଟା ଆପଣମାନଙ୍କର ପଲେଇ ଆଇବା। OTPଟା ଟିକେ ଟାଇମ୍ ବି ଲାଗିପାରେ, ଯେନ୍ଟାକି ସର୍ଭର ଇସ୍ୟୁ ଲାଗି ଆପଣମାନେ ଏନ୍ତା ପଲେଇ ଆଇବା। ଆପଣ ଦେଖୁନ୍, ଇନ OTPଟା ମୁଇଁ ଇନ ଫିଲ୍ କରିଦେଲି, ଫିଲ୍ ଭେରିଫାଏ କରିଦେମି ଏ ଜାଗାରେ। ଇନ ଭେରିଫାଏ କରିସାରିଲା ପରେ ଆପଣମାନଙ୍କୁ ଇନ OTP verify successful ହେଇଗଲା। ଇ ଜାଗାରେ ଆପଣମାନଙ୍କର କ୍ରିଏଟ୍ your MPIN ମାଗବା, ଯେନ୍ଟା କ୍ରିଏଟ୍ MPIN, ଯେନ୍ଟା ଆପଣ 4 ଡିଜିଟ୍ର ଆପଣମାନେ 1234 ଯାହା ବି ଆପଣ ଦେଇଦେବେ, 4 ଡିଜିଟ୍ର ଗୋଟେ ଇନ କରିଦେବେ, କ୍ରିଏଟ୍ କରିଦେବେ।
ଆଉ ରି ଏଣ୍ଟର ଫେର୍ ମାରବା, ଇନ ଆପଣ ମାରିଦେବେ। ମାରିଦେଲା ପରେ ଗେଟ୍ ଏମ୍ପିନ୍କେ ଆମର କେଲେ ଇନ ଲେଖିଦେବା ଆପଣଙ୍କର "Your MPIN code is have saved" ଲେଖିଯିବା ଇନ। ତାପରେ କାଣା କରିବେ? ଏଇ ଜାଗାରେ ଆପଣମାନଙ୍କର ଡିଟେଲ୍ସ ସବୁ ପଲେଇ ଆଇବା। ଆପଣମାନେ ଦେଖୁନ୍, ଏଇ ଜାଗାରେ ଆପଣମାନଙ୍କର ସବୁ ଡିଟେଲ୍ସ ପଲେଇ ଆଇବା। ଆପଣମାନଙ୍କର ରାସନ୍ କାର୍ଡ଼ ଡିଟେଲ୍ସ ସବୁ ଏଇ ଜାଗାରେ ଆପଣ ପାଇଯିବେ। ଏଇ ଜାଗାରେ ଯେନ୍ଟା ଆପଣମାନେ ଇନ ଦେଖିପାରୁଥିବେ, ଘରର ମୁଖ୍ୟ କିଏ ହେଡ଼୍ ଅଛି, ତାର ନାଁରେ କାର୍ଡ଼ ପଲେଇ ଆଇବା। ଆପଣଙ୍କର ରାସନ୍ କାର୍ଡ଼ ନମ୍ବର ସବୁ ପଲେଇ ଆଇବା, ଡିଟେଲ୍ସ ଆପଣ ପାଇଯିବେ। ପାଇସାରିଲା ପରେ ଆପଣମାନଙ୍କର ଇନ ଗୋଟେ ତଲକେ ଆସିଲା ଅଛେ, ଇନ ଆପଣ ଦେଖିପାରୁଥିବେ manage family details। Manage family ଡିଟେଲ୍ସକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇନ ଏହା ଦେଖୁନ୍ ଯେ ଆପଣମାନଙ୍କର KYC ଇନ ଯେ ଆପଣଙ୍କର ଯେ ଯେତେଟା ବି ଥିବେ, ସେ ଜାଗାରେ ଆପଣଙ୍କର KYC verified ଇନ ଗୋଟେ ଅପସନ୍ ଶୋ ହେଉଛି। ଦେଖୁନ୍ ଆଜ୍ଞା, ଆପଣ ଅତି ସହଜରେ ଏଇ ଜାଗାରେ କରିପାରିବେ। ଇନ ଆପଣଙ୍କର ଅଛେ KYC verified. ଆପଣ ଇନ KYC verified ଆପଣମାନଙ୍କର ହେଇଯାଇଛି। ଏଇଟା ଯେତେ ବି ଆପଣମାନଙ୍କର ଅଛନ୍, ରାସନ୍ କାର୍ଡ଼ରେ ଆଡ଼୍ ହେଇକରି ଅଛନ୍, ସେମାନଙ୍କର KYC verified ହେଇଯାଇଛି ଅଲରେଡ଼ି। ମାନେ ଆପଣମାନେ ଏଥିରେ କୌଣସି ଟେନସନ୍ ନେବାର ନାଇଁନ ଯେ ଆପଣମାନଙ୍କର KYC verified ହେଇସାରିଛେ। ଆପଣମାନେ ବିଲକୁଲ ନିଶ୍ଚିତ ଭାବରେ ଅଚିନ୍ତା ରହୁନ୍। ଠିକ୍ ସେଇଭଳିଆ ଆପଣମାନେ ନିଜ ନିଜର ଯାଇକରି ଆପଣ KYCଟା ଯାଞ୍ଚ କରୁନ୍, କାହିଁକି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯଦି ବି କୌଣସି ସମସ୍ୟା ହେଉଛି, ନିଜେ ଆପଣ ମୋବାଇଲରେ ଚେକ୍ କରିପାରିବେ। ଆପଣ ନିଶ୍ଚିତ ଭାବରେ ସୁରକ୍ଷିତ ହେଇକରି ଆପଣଙ୍କର ରାସନ କାର୍ଡ଼ଟା ରହିଲା। ଏ KYC ଯଦି ନେଇ କରିଥିବେ, ଆପଣମାନେ ନିଶ୍ଚିତ ଭାବରେ ଆପଣ ଜାନୁଆରୀ 31 ସୁଦ୍ଧା ଆପଣମାନଙ୍କର ଏଇ KYC ଯାଞ୍ଚ କରୁନ୍ ହେଇଛି କି ନାହିଁ, ନହେଲେ ଆପଣମାନେ ଏଥିରେ ବାଦ ପଡ଼ବେ। ଆଉ ଆପଣମାନଙ୍କର ଯେତେ ବି ବନ୍ଧୁବାନ୍ଧବ, ଯେତେ ଫ୍ୟାମିଲି ମେମ୍ବର୍ସ କିମ୍ବା ଯେତେ ସାଙ୍ଗ, ସମସ୍ତଙ୍କୁ ଜଣୁନ୍, କାହିଁକି ସେମାନଙ୍କର ବି ଯେ କିଛି ଲୋକ ଜାଣି ନେଇଥନ୍। eKYC ହେଇଥିବାର ମାତ୍ରାକେ ଆପଣମାନଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ନେଇ ବି ନେଇଥିବା, ଆପଣ ସେଥିର୍ଲାଗି ଆପଣମାନଙ୍କର ଆପ୍ସ ମାଧ୍ୟମରେ ଆପଣ ଚେକ୍ କରିପାରୁନ୍। ଫୁଡ଼୍ ଓଡ଼ିଶା ପୋର୍ଟାଲରେ ବି ଯାଇକରି କରିପାରିବେ, କିନ୍ତୁ ସମସ୍ତେ କରି ନେଇ ପାରୁନ୍, ଯେନ୍ଟାକି ଟିକେ ପ୍ରୋବ୍ଲେମ୍ ହେବା। ଆଉ ଆପ୍ସ ମାଧ୍ୟମରେ ଯେନ୍ଟାକି ମେରା ରାସନ ଆପ୍ସଟା ଆପଣ ମୁଇଁ ଯେନ୍ଟା ବତେଇଛେଁ, ପ୍ଲେ ଷ୍ଟୋର୍କେ ଯାଇକରି ଡାଉନଲୋଡ଼୍ କରିକରି ଆପଣମାନଙ୍କର eKYC ଷ୍ଟାଟସ୍ଟା ଆପଣ ଯାଞ୍ଚ କରିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓର ସୁବିଧାଜନକ ଭିଡ଼ିଓ ପାଇବାର୍ ଲାଗି କିମ୍ବା ସହଜରେ ଆପଣ ସବୁ ଜିନିଷ କରବାର୍ ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍। ଆଉ ଆଗାମୀ ଦିନରେ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଏଥିରେ ପାଇପାରିବେ।